ଦର୍ଶକ ବନ୍ଧୁ, ପାକିସ୍ତାନର ବାଣିଜ୍ୟ ମନ୍ତ୍ରୀଙ୍କର ବୟାନ ଏବେ ଅନ୍ୟମାନଙ୍କୁ କେତେ ଚକିତ କରିଛି ଅଲଗା କଥା, କିନ୍ତୁ ଚୀନକୁ ନିଶ୍ଚିତ ମାତ୍ରାରେ ଚକିତ କରିବା ସ୍ୱାଭାବିକ। କୁହାଯାଏ, ଯେତେବେଳେ ବିପଦ ଆସେ, ପ୍ରାୟ ପ୍ରାୟ ସବୁ ଦିଗରୁ ଆସେ। ଚୀନର ଯଦି କଥା କହିବା, ତାହେଲେ ଏଥିରେ ବିଦେଶୀ ନିବେଶ ଯେଉଁଭଳି ଭାବରେ ହୋଇଥିଲା, ବର୍ତ୍ତମାନ ପୁଞ୍ଜି ପ୍ରତ୍ୟାହାର ହେଉଛି ଚୀନରୁ। ପ୍ରଥମ ଥର ପାଇଁ ଚୀନର ବିଦେଶୀ ନିବେଶ ନକାରାତ୍ମକ ବା ବିଯୁକ୍ତାତ୍ମକ ଶତକଡ଼ାରେ ପହଞ୍ଚିଛି। ଚୀନର ଏମିତି ଅନେକ ଘରୋଇ ଶିଳ୍ପ, ଯେଉଁମାନେ କ୍ରମାଗତ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଦରଦାମରେ ଏତେ ପରିମାଣରେ ଦାମ ତଳକୁ ଚାଲିଯାଇଛି, ଏହାକୁ ବଢ଼ାଇବା ପାଇଁ ଚାଇନାର ମୁଖ୍ୟ ବ୍ୟାଙ୍କଗୁଡ଼ିକ ଆହୁରି ଅତ୍ୟଧିକ ଘରୋଇ ବଜାର ଉପରେ ନିବେଶ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଅନ୍ତରାଷ୍ଟ୍ରୀୟ ସମ୍ପର୍କରେ ମଧ୍ୟ ଚୀନ ବିଶେଷ ଆଗେଇ ପାରୁନାହିଁ। ଯେଉଁଭଳି ଭାବରେ ବାଣିଜ୍ୟ ବିସ୍ତାର କରିଥିଲା ଚୀନ, ଏବେ ଏଥିରେ ମଧ୍ୟ ହ୍ରାସ ଦେଖାଦେଇଛି। ଏପର୍ଯ୍ୟନ୍ତ ତ ଚୀନ ପ୍ରଶାସନ ଏଗୁଡ଼ିକୁ ସମ୍ଭାଳିବା ପାଇଁ ପ୍ରାୟ ପ୍ରାୟ ପଦକ୍ଷେପ ନେଉଥିବା ଜଣାପଡ଼ିଛି ଏବଂ ଏହା ଚୀନର ଏକ ରକମ ଜାତୀୟ ମାମଲା ହୋଇଥିବା ବେଳେ ପାକିସ୍ତାନ ଭଳି ଦେଶ, ଯିଏ ଗୋଟିଏ ସମୟରେ ଚୀନ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା, ଏବେ ଚୀନକୁ ନାଲି ଆଖି ଦେଖାଇଲା ଭଳି ଦମ ଦେଖାଇଥିବାରୁ ଏହା ଅତ୍ୟନ୍ତ ଚୀନକୁ ନିଶ୍ଚିତ ମାତ୍ରାରେ ଚକିତ କରିବ। ମାମଲା କ'ଣ? ମାମଲା ଜାଣିବା ପୂର୍ବରୁ ପାକିସ୍ତାନର ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଯଦି ଦେଖାଯାଏ, ତାହେଲେ ବହୁ ବିପଦ ଭିତରେ ଗୋଟିଏ ଶୁଭ ସଂକେତ ମିଳିଛି ପାକିସ୍ତାନକୁ କି ପାକିସ୍ତାନର ଷ୍ଟକ୍ ବଜାରରେ ଏବେ ଉନ୍ନତି ଦେଖାଦେଇଛି। ତ ଜଣାପଡ଼ୁଛି କି ପାକିସ୍ତାନ ଉପରେ କେହି ଜଣେ ନିବେଶ କରିଛି। ସମ୍ଭବତଃ ପାକିସ୍ତାନ ଉପରେ ନିବେଶ କରିବ କିଏ? ଚୀନ କରିବ, ନଚେତ୍ ଆମେରିକା କରିବ। କିନ୍ତୁ ଏଭଳି କ୍ଷେତ୍ରରେ ଆମେରିକାର ଏଥିରେ ହାତ ରହିଥିବାର କଥା ବିଶ୍ଳେଷଣରେ ଏଇଥିପାଇଁ ଜଣାପଡ଼ୁଛି କି କୁହାଯାଉଛି, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ପାକିସ୍ତାନର ଏକ ଭିତିରି ବୁଝାମଣା ହୋଇଛି କି ପାକିସ୍ତାନ ୟୁକ୍ରେନକୁ ଯୋଗେଇବ ଅସ୍ତ୍ର ଶସ୍ତ୍ର। ଆଗରୁ ମଧ୍ୟ ପାକିସ୍ତାନ ଉପରେ ଏହି ଅଭିଯୋଗ ଆସିଥିଲା, କିନ୍ତୁ ସବୁଥର ଭଳି ଏଥର ମଧ୍ୟ ପାକିସ୍ତାନ ଏଭଳି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି, କୌଣସି ହାଲରେ ୟୁକ୍ରେନକୁ ପାକିସ୍ତାନ ଅସ୍ତ୍ରଶସ୍ତ୍ର ଯୋଗାଇବ ନାହିଁ। କିନ୍ତୁ ଜଣାପଡ଼ିଛି କି ବ୍ରିଟିଶ କମ୍ପାନୀର ଏକ ପରିବହନ ଜାହାଜ ପାକିସ୍ତାନର ରାଉଲପିଣ୍ଡି ଠାରୁ ଅଳ୍ପ ଦୂରକୁ ଗତି କରୁଛି, ପୁନର୍ବାର ଫେରି ଆସୁଛି। ଅର୍ଥାତ୍ ଏକ କମ୍ ଦୂରତ୍ୱ ନେଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇବା ପରେ ଏଥିରୁ ପୋଲାଣ୍ଡ ଯାଇ ୟୁକ୍ରେନ ଭିତରକୁ ପାକିସ୍ତାନର ଅସ୍ତ୍ରଶସ୍ତ୍ର ଯାଉଥିବାର କଥା ସାମ୍ନାକୁ ଆସିଥିଲା। କିନ୍ତୁ ଏହାକୁ ପାକିସ୍ତାନ ଏବେ ମୋଟାମୋଟି ଭାବରେ ପ୍ରତ୍ୟାଖ୍ୟାନ କରିଛି। କିନ୍ତୁ ଏଭଳି ଅସ୍ତ୍ରଶସ୍ତ୍ର ଯୋଗାଣ ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ପାକିସ୍ତାନ ମଧ୍ୟରେ ପ୍ରାୟ ପ୍ରାୟ ଏକ ପ୍ରକାର ଚୁକ୍ତି ହୋଇଥିବା ଜଣାପଡ଼ିଛି। ଦ୍ୱିତୀୟରେ, ପାକିସ୍ତାନର ଯେଉଁ କାମଚଳା ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ବୟାନକୁ ଯଦି ଦେଖିବା, ତାହେଲେ ଗିଲଗିଟ ବାଲ୍ଟିସ୍ତାନରେ କୃଷିର ବିକାଶ ପାଇଁ ଉଭୟ ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ କାର୍ଯ୍ୟ କରିବେ, ଏଭଳି ଏକ ବୟାନ ନିଶ୍ଚିତ ପକ୍ଷରେ ଏକ ଶୁଭବୁଦ୍ଧି ଉଦୟର ବୟାନ ବୋଲି କୁହାଯାଉଛି। ଅନ୍ୟପଟରେ ଷ୍ଟକ୍ ବଜାରରେ ଯେଉଁ ଅର୍ଥନୀତିର ବିକାଶ ଦେଖିବାକୁ ମିଳୁଛି, ଏତିକିରେ ସେନା ମୁଖ୍ୟ ଅସୀମ ମୁନିର କହିଛନ୍ତି କି ସୁରକ୍ଷା ଏବଂ ଅର୍ଥନୀତି ଦୃଷ୍ଟିକୋଣରୁ ଯେତିକି ଆଫଗାନ ରିଫ୍ୟୁଜି ପାକିସ୍ତାନ ମଧ୍ୟରେ ରହିଥିଲେ, ଏମାନଙ୍କୁ ବାହାର କରିବା ନିହାତି ଆବଶ୍ୟକ ଥିଲା, ଯାହାର ପରିଣାମ ଏବେ ଦେଖିବାକୁ ମିଳୁଛି। ଅର୍ଥାତ୍ ଏମିତି ଅନେକ ଲୋକ ରହିଥିଲେ, ଯେଉଁ ଲୋକମାନଙ୍କୁ ଦେଶ ଚଳାଇବା ପାଇଁ ଯେଉଁ ଅର୍ଥନୀତି ଏବଂ ସୁରକ୍ଷାର ଆବଶ୍ୟକ ହୁଏ, ଏହା ସମ୍ଭବ ହୋଇପାରୁନଥିଲା ଏବଂ ମୋଟାମୋଟି ଭାବରେ ଆଫଗାନିସ୍ତାନମାନଙ୍କୁ ବାହାର କରିଦେବା ପରେ ପରେ ଅର୍ଥନୀତିରେ ବିକାଶ ଅଛି। ସେପଟେ ପାକିସ୍ତାନର ବାଣିଜ୍ୟ ମନ୍ତ୍ରୀ ନିଜ ଦଳବଳ ସହ ଚୀନକୁ ବାହାରିବା ପୂର୍ବରୁ ଏକ ବୟାନ ମଧ୍ୟ ଦେଇଛନ୍ତି। ଏଥିରେ କୁହାଯାଇଛି କି ଚୀନ ଯେଉଁଭଳି ଭାବରେ ପାକିସ୍ତାନ ସହ ବ୍ୟାପାରିକ ସମ୍ପର୍କ ରହିଛି, ଏହି ବ୍ୟାପାରିକ ସମ୍ପର୍କ ତୁଳନାରେ ପାକିସ୍ତାନ 2 ବିଲିୟନ ଡଲାର ରପ୍ତାନୀ କରୁଥିବା ବେଳେ ପାକିସ୍ତାନ ପ୍ରାୟ 40ରୁ 50 ବିଲିୟନ ଡଲାରର ଆମଦାନୀ କରୁଛି। ଏବେ ସମୟ ଆସିଛି କି ପାକିସ୍ତାନ ମଧ୍ୟ ଚୀନ ସହ 50 ବିଲିୟନ ଡଲାର ପାଖାପାଖି ରପ୍ତାନୀ କରିବ। ଅର୍ଥାତ୍ ଏହି ଆମଦାନୀ ଏବଂ ରପ୍ତାନୀ ପ୍ରାୟ ସମାନ ସ୍ତରକୁ ଆସିବା ଦରକାର। ଆଗାମୀ ଦିନରେ ଏହା 100 ବିଲିୟନ ଡଲାର ପର୍ଯ୍ୟନ୍ତ କଥା ଯାଇପାରେ। ଚୀନ ଏମିତି କିଛି ରାଷ୍ଟ୍ରକୁ ନିଜ ଅକ୍ତିଆରରେ ରଖିଛି, ଯେଉଁଥିରେ ନିଜର ଉତ୍ପାଦ ଗୁଡ଼ିକ ଡମ୍ପିଂ କରି ପକାଇବାକୁ ଚୀନକୁ ସୁବିଧା ହୁଏ ଏବଂ ପାକିସ୍ତାନ ମଧ୍ୟ ଏଇଭଳି ଏକ ରାଷ୍ଟ୍ର, ଯେଉଁଥିରେ ଚୀନ ନିଜର ଉତ୍ପାଦକୁ ଡମ୍ପିଂ କରି ରଖିଥାଏ। ଏଭଳି ସ୍ଥିତିରେ ଚୀନ ପାକିସ୍ତାନ ସହ 50 ବିଲିୟନ ଡଲାରର ଲେନଦେନ କାରବାର କରିବ, ଏହା ଅସମ୍ଭବ ଲାଗୁଥିଲେ ବି ବାଣିଜ୍ୟ ମନ୍ତ୍ରୀ ପାକିସ୍ତାନର କେଉଁ ଆଧାରରେ ଏଭଳି ବୟାନ ଦେଇଛନ୍ତି, ତାହା ନିଶ୍ଚିତ ମାତ୍ରାରେ ଚୀନକୁ ଚକିତ କରିବ ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ ମୋଟାମୋଟି ଭାବରେ ପାକିସ୍ତାନ ଏବଂ ଚୀନର ସମ୍ପର୍କ କେଉଁଭଳି ଭାବରେ ଆଗକୁ ବଢ଼ିବ, ଏନେଇ ତ ସମୟ କହିବ। କିନ୍ତୁ ଏବେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଗୋପନୀୟ ଡିଲ୍ ସମ୍ଭବତଃ ପାକିସ୍ତାନକୁ ମାନସିକ ସ୍ତରରେ ଦୃଢ଼ କରିବାର ଏକ ସଂକେତ ଦେଇଛି, ଯେଉଁଥିରେ ପାକିସ୍ତାନ ମନ୍ତ୍ରୀମାନେ ଏବେ ଚୀନ ସହ ବ୍ୟାପାରିକ ସମ୍ପର୍କକୁ ବଢ଼ାଇବା ଏବଂ ଏହା ପୂର୍ବବତ୍ ନ ହୋଇ ପ୍ରାୟ ସମାନ ସ୍ତରକୁ ଆସିବା ଭଳି ବୟାନ ଦେବାକୁ ସାହସ ମଧ୍ୟ ଜୁଟାଇ ପାରୁଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।